ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରୁ ଭୁଜାଲିରେ ହାଣି ଜଣେ ଗ୍ରୋସରୀ ଡିଷ୍ଟ୍ରିବ୍ୟୁଟର ମ୍ୟାନେଜରଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଗୁରୁତର ମ୍ୟାନେଜର ଜଣକ ହେଲେ କୁନ୍ଦନଦେଇପୁର ଗାଁର ଜୟନ୍ତ କୁମାର ଆଚାର୍ଯ୍ୟ। ଜୟନ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ବୃତ୍ତମାନେ ଦୁଇଟି ବାଇକ୍ରେ ଆସି ପ୍ରଥମେ ଜୟନ୍ତଙ୍କ ମୁଣ୍ଡକୁ ଏକ ବ୍ୟାଟ୍ରେ ମାଡ଼ ମାରିଥିଲେ। ପରେ ଏକ ଭୁଜାଲିରେ ହାଣି ଟଙ୍କା ବ୍ୟାଗ୍ ଲୁଟି ନେଇ ପଳାଇ ଯାଇଥିଲେ। ଜୟନ୍ତ କନ୍ଦରସିଂହାର ବ୍ୟବସାୟୀ କ୍ଷୀରୋଦ କୁମାର ସାହୁଙ୍କ ପାଖରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ।
କ୍ଷୀରୋଦ କୁମାର ସାହୁ, କନ୍ଦର ଭାଲୁମୁଣ୍ଡା ଛକରେ ମୋର ଗ୍ରୋସରୀ ଦୋକାନ। ଓ ତ ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କ ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୁଜାଲିରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ
କେତେ ଜଣ ଥିଲେ ଆଉ କେଉଁଥିରେ ସେମାନେ ସବୁ ଆସିଥିଲେ?
ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ ତିନି ଜଣ ଥିଲେ ବୋଲି। ଗୋଟେ ଏଇଟା କ'ଣ ୟାମା FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ଭିନ୍ନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି। ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଭୟ ହେଇଗଲାନା ବିଜନେସ୍ କରିବା ପାଇଁ, ବିଜନେସ୍ ବନ୍ଦ କରିଦେବା ପାଇଁ ବସିଲୁନି। ପୋଲିସ ତ ନିଷ୍କ୍ରିୟତା ପୁରା। ଏଇଟା ବାର ବାର ଲଗା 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 ତିନି ଚାରି ଥର ହେଲାନି। ଆଉ ପୂର୍ବରୁ 3-4 ବର୍ଷ ତଳେ ମୋର ବି ଗୋଟେ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ। ଏଇଟା ମୋ ଦୋକାନ ଉପରେ ଆଟାକ୍ ହେଇଥିଲା, ପିସ୍ତଲ ଦେଖେଇ କିଛି ପଇସା ନେଇଯାଇଥିଲେ, ଗୋଟେ ସୁନା ଚେନ୍ ବି ଚୋରି ହେଇଯାଇଥିଲା 3-4 ବର୍ଷ ତଳ କଥା। ସେ ତ କିଛି ବି ରିଟର୍ଣ୍ଣ ବି ଆମେ ପାଇପାରିଲୁନି କି ଜାଣିପାରିଲୁନି।
ଆଜି ଏକ ପିକଅପ୍ ଗାଡ଼ିରେ ଡ୍ରାଇଭର ସହିତ ଲୋଧଣୀ ଗାଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ସାମ୍ନାରେ ହିଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏନେଇ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସୁରକ୍ଷିତ ମଣୁନାହାନ୍ତି ମାର୍କେଟରେ। ଏଇ ବଜାର କମିଟି ତରଫରୁ ମୁଁ ଆଜି ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଏଠି କିଛି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଉ ପରମାନେଣ୍ଟଲି, ନହେଲେ ଏଠି କେହି ଆଉ ବ୍ୟବସାୟ କରିପାରିବେ ନାହିଁ। କ'ଣ ବାରମ୍ବାର ଏବେ ନଗଦରେ ପରଜଙ୍ଗରେ ବିନୟ ସାହୁଙ୍କର ଏବେ ତାଙ୍କ ଘରୁ ଡକାୟତି ହେଇଥିଲା। ଏବେ ଆଉ ଜଣେ ଆମର ମାରୱାଡ଼ି ଭାଇ ଯେଉଁ ଲଳିତା କ୍ଲଷ୍ଟର ପରଜଙ୍ଗ, ତାଙ୍କର ବି ଏବେ ନଗଦରେ ଡକାୟତି ହେଇଛି। ଏତେ ଡକାୟତି ପରେ କେହି ଜଣେ ବି ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି କି ଧରା ପଡ଼ୁନାହାନ୍ତି। ଏମାନେ ସମସ୍ତେ ମୋତେ କ'ଣ ସଲାସୁତୁରା ଚାଲୁଛି ସରକାରଙ୍କ ସାଙ୍ଗରେ କି କ'ଣ, ମୁଁ କିଛି ବୁଝିପାରୁନି। ଏତେ ଡକାୟତି ହେଉଛି, କେହି ଜଣେ ବି ଧରା ପଡ଼ୁନାହାନ୍ତି ଏପର୍ଯ୍ୟନ୍ତ।
ଡକ୍ଟର ଅରୁଣ କୁମାର ସାହୁ, CSC Parjang. ତାର ଲେଫ୍ଟ ପାମ୍ରେ ଗୋଟେ କଟା ହେଇଛି, ସେଇଟା ଷ୍ଟିଚ୍ ହେଇଛି ଚାରିଟା, ଆଣ୍ଡ ଲେଫ୍ଟ ସୋଲଡରରେ କଣ୍ଟ୍ୟୁଜନ୍ ହେଇଛି, ମୁହଁଟାକୁ ବି ପିଟିଛନ୍ତି। ଆଉ ସେଇଟା ଆଡ଼ଭାଇସ୍ ହେଇଛି ଏକ୍ସରେ ପାଇଁ ଲେଫ୍ଟ ସୋଲଡରଟା। DHS ଅନୁଗୁଳକୁ ରେଫର ହେଇଛି। ଏଠି ଯାହା ଦେବା କଥା ଔଷଧ ଦେଇକି DHS ଅନୁଗୁଳକୁ ରେଫର କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।